ଶୋଷିଲା କାଉର କାହାଣୀ। ଗୋଟିଏ ସମୟର କଥା। ଦିନେ ଭୀଷଣ ଖରା ହୋଇଥାଏ। ଚାରିଆଡ଼େ ଶୁଖିଲା ପଡ଼ିଯାଇଥିଲା ଆଉ ପାଣି ମିଳିବା କଷ୍ଟକର ହୋଇଯାଇଥିଲା। ଗୋଟିଏ କାଉ ବହୁତ ଶୋଷିଲା ଥିଲା। ସେ ପାଣି ଖୋଜି ଖୋଜି ଏଣେ ତେଣେ ଉଡ଼ୁଥିଲା, କିନ୍ତୁ ତାକୁ କେଉଁଠି ବି ପାଣି ମିଳିଲା ନାହିଁ। ତାର ଶୋଷ ବଢ଼ିବାରେ ଲାଗିଲା ଏବଂ ସେ ବହୁତ କ୍ଳାନ୍ତ ହୋଇଯାଇଥିଲା। ବହୁତ ସମୟ ଧରି ଉଡ଼ିବା ପରେ ତାକୁ ଗୋଟିଏ ଗଛ ପାଖରେ ଏକ ମାଠିଆ ଦେଖାଗଲା। ସେ ଖୁସିରେ ମାଠିଆ ପାଖକୁ ଗଲା, ଏହି ଆଶାରେ ଯେ ସେଥିରେ ପାଣି ଥିବ। ସେ ମାଠିଆ ଭିତରକୁ ଚାହିଁଲା ଏବଂ ଦେଖିଲା ଯେ ସେଥିରେ ପାଣି ଅଛି, କିନ୍ତୁ ବହୁତ କମ୍, ଏକଦମ ତଳେ। କାଉଟି ତାର ଥଣ୍ଟ ମାଠିଆରେ ପୁରାଇଲା, କିନ୍ତୁ ପାଣି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସେ ଅନେକ ଥର ଚେଷ୍ଟା କଲା, କିନ୍ତୁ ପ୍ରତ୍ୟେକ ଥର ବିଫଳ ହେଲା। ସେ ବହୁତ ନିରାଶ ହୋଇଗଲା ଏବଂ ଭାବିବାକୁ ଲାଗିଲା ଯେ ଏବେ କ'ଣ କରିବ। ସେତିକି ବେଳେ ତାର ନଜର ପାଖରେ ପଡ଼ିଥିବା କିଛି ଗୋଡ଼ି ଉପରେ ପଡ଼ିଲା। ତା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ଗୋଟି ଗୋଟି କରି ଗୋଡ଼ି ନିଜ ଥଣ୍ଟରେ ଉଠାଇ ମାଠିଆରେ ପକାଇବାକୁ ଲାଗିଲା। ଯେମିତି ଯେମିତି ସେ ଗୋଡ଼ି ପକାଉଥିଲା, ମାଠିଆରେ ପାଣିର ସ୍ତର ଧୀରେ ଧୀରେ ଉପରକୁ ଆସିବାକୁ ଲାଗିଲା। କାଉ କଠିନ ପରିଶ୍ରମ କରୁଥାଏ ଓ ଗୋଡ଼ି ପକାଉଥାଏ। କିଛି ସମୟ ପରେ ପାଣି ଏତେ ଉପରକୁ ଆସିଗଲା ଯେ କାଉର ଥଣ୍ଟ ସହଜରେ ପାଣି ପର୍ଯ୍ୟନ୍ତ ପହଞ୍ଚିଗଲା। ସେ ପେଟ ପୂରାଇ ପାଣି ପିଇଲା ଏବଂ ନିଜର ଶୋଷ ମେଣ୍ଟାଇଲା। ପାଣି ପିଇବା ପରେ କାଉକୁ ବହୁତ ଭଲ ଲାଗିଲା। ସେ ବହୁତ ଖୁସି ହେଲା ଏବଂ କା କା କରି ଉଡ଼ିଗଲା। ନୀତି ଶିକ୍ଷା: ଇଚ୍ଛା ଥିଲେ ଉପାୟ ଆସେ। ଯଦି ଆମେ କଠିନ ପରିଶ୍ରମ କରିବା ଏବଂ ବୁଦ୍ଧିମତାର ସହିତ କାମ କରିବା, ତେବେ ଯେକୌଣସି ଅସୁବିଧାର ସମାଧାନ କରିପାରିବା।
ଆପଣ ଯଦି ଏଇ କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।